ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ମହାପ୍ରଭୁ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆଜି ପବିତ୍ର ଏକ ବିଶେଷ ପର୍ବ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। 12 ମାସରେ 13 ଯାତ ଭିତରୁ ଏକ ଅନ୍ୟତମ ଯାତ୍ରା ଦମନକ ଚତୁର୍ଦ୍ଦଶୀ ବା ଦୟଣା ଚୋରି ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ସେଇପାଇଁ ଭକ୍ତ ଗାଇ ଉଠେ ଅତି ସୁନ୍ଦର ଭାବରେ, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି। ଆହା, ରତ୍ନ ସିଂହାସନରେ ମହାପ୍ରଭୁ ମାନେ ବିରାଜମାନ ହେଇଥିବେ, ଆଉ ଏ ଦୟଣା ଲାଗି ହେଇଥିବ ମହାପ୍ରଭୁ ପାଖରେ, ଅତି ସୁନ୍ଦର ଲାଗେ, ଅତି ସୁନ୍ଦର ଲାଗେ। ତୁଳସୀ ଚଉରା ପାଶେ ଯୋଗୀ ବସି ଧ୍ୟାନୁଛନ୍ତି କେତେ ଯୋଗୀ, ବ୍ୟାଘ୍ର ଚମ୍ର ପାତି ସ୍ତୁତି କରୁଛନ୍ତି ଜପୁଛନ୍ତି ନାମ ସଂଖ୍ୟା କରି, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି। ତେଣୁ ଆଜି ହେଉଛି ସେଇ ଦମନକ ଚତୁର୍ଦ୍ଦଶୀ ଦୟଣା ଚୋରି ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଅତି ସୁନ୍ଦର ଭାବରେ। ଏ କଥା ଆପଣମାନେ ଆଜି ଶ୍ରବଣ କରିବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଦିବ୍ୟ କଥା, ଅମୃତମୟ କଥା କଣ ହବ ଶ୍ରୀମନ୍ଦିରରେ ନା, କୁର୍ୟା ତତ୍ର ତ୍ରୟୋଦଶ୍ୟାଃ ଦିବାଭାଗେ ନୃପୋତ୍ତମଃ ପଞ୍ଚଦଣ୍ଡ ସ୍ଥିତେ କାଲେ ନିଦ୍ରାଭଙ୍ଗ ଶ୍ରୀୟପତେ। ଏ ରାଜା ଇନ୍ଦ୍ରଦ୍ୟୁମ୍ନ କଣ କରିବ ନା, ତ୍ରୟୋଦଶୀ ଦିନ ପାଞ୍ଚ ଦଣ୍ଡ ଥାଇକିରି ମହାପ୍ରଭୁ ମାନଙ୍କର ନିଦ୍ରା ଭଙ୍ଗ କରେଇଦେବ। ତାପରେ କଣ କହିବ ହାତ ଯୋଡ଼ିକିରି ନା, ନିଦ୍ରା ଭଙ୍ଗ ବିଧାୟାସୁ ରାମକୃଷ୍ଣେ ନୟେତ ପୁନଃ ବଲସ୍ୟ ଜଗଦୀଶସ୍ୟ ସମୀପେ ତ୍ୱଧିବାସିତಂ ପଟಂ ଚ ସ୍ଥାପୟିତ୍ୱା ତ ପ୍ରାର୍ଥୟତେ ପୂଜ୍ୟକ ଉତ୍ତମ। ନିଦ୍ରା ଭଙ୍ଗ କରିକିରି ରାମକୃଷ୍ଣଙ୍କୁ ସେଠାକୁ ନବ। ବଳଭଦ୍ର ଜଗନ୍ନାଥଙ୍କ ନିକଟରେ ଆଗରୁ ଯେଉଁ ଅଧିବାସ ହେଇଥିବା କାମଦେବଙ୍କର ଚିତ୍ରପଟକୁ ସ୍ଥାପନା କରିକିରି ପୂଜା ଆରମ୍ଭ କରିଦେବ। ଏ ଯୋଉ କାମ ଦେବଙ୍କର ପଟ୍ଟଚିତ୍ର ଦ୍ୱାଦଶୀ ଦିନ ସେଠି ଅଧିବାସ ହେଇଥାଏ। ତାପରେ ହାତ ଯୋଡ଼ିକିରି କଣ କରିବ? ବଳଭଦ୍ରକୁ ପ୍ରାର୍ଥନା କରିବ, ବଳଦେବ ନମସ୍ତେ ତୁ ନମସ୍ତେ ମଶାଲାୟୁଧ ନମସ୍ତେ ରେବଣିକା ରେବତୀକାନ୍ତ ରୋହିଣୀ ନନ୍ଦନ ପ୍ରଭୁ ବସନ୍ତ ଭ୍ରମଣାୟାର୍ଥಂ ହତ୍ୱ ଦମନ କୋକରಂ ରାମ ଆଜ୍ଞାପୟ କ୍ଷିପ୍ରୋ ହିତାୟ ଜଗତಂ ପର। ହାତ ଯୋଡ଼ିକିରି କହିବ, ହେ ରେବତୀକାନ୍ତ ବଳଭଦ୍ର, ତୁମ୍ଭକୁ ମଧ୍ୟ ନମସ୍କାର କରୁଛି। ହେ ରୋହିଣୀ ନନ୍ଦନ, ବସନ୍ତ ଭ୍ରମଣ ନିମନ୍ତେ, ଦମନକ ହରଣ ନିମନ୍ତେ ଆପଣ ଆଜ୍ଞା ଦିଅନ୍ତୁ। ରାମ କୃଷ୍ଣ ଚଳନ୍ତି ପ୍ରତିମା ଆଜ୍ଞା ପ୍ରାପ୍ତ ହେବେ। ତେଣୁ ଇନ୍ଦି ବରଦଳ ଶ୍ୟାମ ଜଗଦୀଶ ରମାପତି ନାନା ଲୀଳାବରମ ଶ୍ରୀମାନ ନମସ୍ତୁଭ୍ୟं ନମୋ ନମଃ। ନମସ୍ତେ ପଦ୍ମନେତ୍ରାୟ ପଦ୍ମନାଭାୟ ତେ ନମଃ। ମହାପ୍ରଭୁ ମଧ୍ୟ ହାତ ଯୋଡ଼ିକି ପ୍ରାର୍ଥନା କରିବ। ତାପରେ କଣ କରିବ? ପଦ୍ମାପତେ ନମସ୍ତୁଭ୍ୟं ପଦ୍ମମାଳିନୀ ନମସ୍ତୁତେ ଅତ୍ୟୁଦାମନକ ବୃନ୍ଦ ଗନ୍ଧ ବ୍ୟାପ୍ତ ଦିଗନ୍ତରಂ ପ୍ରଶାନ୍ତ ଭ୍ରମଣ ଲୀଳାୟಂ କୃଷ୍ଣ ଆଜ୍ଞାପୟୋ ପ୍ରଭୁ କନ୍ଦର୍ପଷ୍ଟୁ ସୁରଶ୍ରେଷ୍ଠ ପୂଜ୍ୟ ସ୍ୟାଦବୈତବାଜ୍ଞା। ତେଣୁ ହାତ ଯୋଡ଼ିକି ମା ଭଗବତୀ ମଧ୍ୟ ପ୍ରାର୍ଥନା କରିବ, ବସନ୍ତ ଭ୍ରମଣ ଲୀଳା ଆପଣ ଅନୁଷ୍ଠିତ କରନ୍ତୁ, ଆଜ୍ଞା ଦିଅନ୍ତୁ। ତେଣୁ ଏହିପରି କହିକିରି ଆଜ୍ଞା ମାଳ ସବୁ ଲାଗି ହେଇଥିବ। ଏତତ୍ ମହାବାହୁ ଆଜ୍ଞାପୟର ମାଧବ ଇତି ବିଜ୍ଞାପ୍ୟ ରାଜେନ୍ଦ୍ର ଦେବାଙ୍ଗ ମାଲ୍ୟନ ମହାରତେ। ତେଣୁ ଏହିପରି ଭାବରେ କହିକିରି ଆଜ୍ଞା ମାଳ ଯୋଉ ଲାଗି ହେଇଥିବ ଆଣିକିରି ଚଳନ୍ତି ପ୍ରତିମା ରାମକୃଷ୍ଣଙ୍କ ପାଖରେ ବିରାଜମାନ କରିବ। ରାମକୃଷ୍ଣ ତଥା କାମಂ ପତି ଦଦ୍ୟାତ ପୃଥକ ପୃଥକ ଶିବିକାୟା ତତଷ୍ଟୁ ରାମକୃଷ୍ଣୀ ସୁଶୋଭନಂ। ତେଣୁ ଏହିପରି ଭାବରେ ରାମକୃଷ୍ଣ ମାନଙ୍କୁ ଆଜ୍ଞାମାଳା ଲାଗି କରିଦେବ। ଅତି ସୁନ୍ଦର କଥା। ଏ ଦମନକାର ନାମ କଣ ପାଇଁ ହେଲା ଏ ଦମନକ ଚତୁର୍ଦ୍ଦଶୀ? ଅତି ସୁନ୍ଦର। ଯେତେବେଳେ ମତ୍ସ୍ୟ ଅବତାର ହେଇଥିଲେ ଭଗବାନ, ସେତେବେଳେ ଦମନକ ନାମରେ ଏକ ରାକ୍ଷସ ବାସ କରୁଥିଲା। ସେ ଭାରି ଉପଦ୍ରବ କରୁଥିଲା ଜଳରେ। ତେଣୁ ମତ୍ସ୍ୟରୂପୀ ଭଗବାନ ସେ ଦମନକ ରାକ୍ଷସକୁ ବଧ କରିଦେଇଥିଲେ। ତେଣୁ ସେ ଦମନକ ରାକ୍ଷସରୁ ଏକ ସୁଗନ୍ଧ, ଦେହରେ ଏକ ସୁଗନ୍ଧ ତୃଣ ଜନ୍ମ ଲାଭ କଲା। ତାହା ଦେଖି ଭଗବାନ ଆଶ୍ଚର୍ଯ୍ୟ ହେଲେ। ତେଣୁ ଦମନକ ସଙ୍ଗରେ ଯେତେ ଫୁଲ ଥିଲେ ତାହା ବନମାଳୀ ସହିତ ଗଳାରେ ଲମ୍ବେଇ ଦେଲେ। ଅତି ସୁଗନ୍ଧିତ ହଉଛି ଦମନକ।
ମହାପ୍ରଭୁଙ୍କର ଅତି ପ୍ରିୟ ହେଲା ବୋଲି ମହାପ୍ରଭୁ ତାକୁ ପାଖରେ ଲାଗି ହେଲା। ଏ କଥା ଏ ସ୍ମୃତିକୁ ରକ୍ଷା କରିବା ପାଇଁ ଦମନକ ଚୋରି ନୀତି ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ ଅତି ସୁନ୍ଦର ଭାବରେ। ମଧ୍ୟାହ୍ନ ଧୂପ ସରିଗଲା ପରେ ରାମକୃଷ୍ଣ ବିଗ୍ରହମାନଙ୍କୁ ସିଂହାସନକୁ ବିଜେ କରିଦିଅନ୍ତି ଦକ୍ଷିଣ ଘରୁ ଆସିକିରି। ତାପରେ ପୂଜା ପଣ୍ଡା ଆଜ୍ଞାମାଳା ପ୍ରଦାନ କରିଦିଅନ୍ତି। ପୂର୍ବରୁ ଅଧିବାସ ହେଇଥିବା ଯେଉଁ କନ୍ଦର୍ପ ପଟି ଦ୍ୱାଦଶୀ ତିଥିରେ ସିଏ ମଧ୍ୟ ମହାଜନ ହାତରେ ବିଜେ ଘଣ୍ଟା ଛତ୍ର କାହାଳି ସହିତ ଆସେ, ପଟମୂଳେ ପାଲିଙ୍କି ବିରାଜମାନ ହୁଅନ୍ତି। ତାପରେ ସେବକମାନେ ଦୁଇ ଚଳନ୍ତି ପ୍ରତିମାକୁ ଅତି ସୁନ୍ଦର ଭାବରେ ସିଂହାସନରେ ବିଜେ କରେଇକିରି ତାପରେ ସେଠୁ ବଟ ପାଲିଙ୍କିରେ ଅଧିଷ୍ଠିତ କରିଥାନ୍ତି। ପ୍ରଥମଟି କନ୍ଦର୍ପ ପଟି ପାଲିଙ୍କିରେ ବିଜେ ହେବା ପରେ ଦୁଇ ଚଳନ୍ତି ପ୍ରତିମା ସେଠାରେ ବିଜେ ହୋଇକିରି ଜଗନ୍ନାଥ ବଲ୍ଲଭ ମଠକୁ ବିରାଜମାନ କରିବେ। ଏଠାରେ ପରବ ଯାତ୍ରା ଯୋଗଣିଆ ହୋମ ସାମଗ୍ରୀ ମାନ ଯୋଗେଇ ଦେଇଥାଏ। ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତ ଏସବୁ ହୋମ ସେବକମାନେ ଯାହା ଯାହାର ନୀତିକ୍ରାନ୍ତି ସବୁ ଥାନ୍ତି ସବୁ କରନ୍ତି। ଆଉ ଜଗନ୍ନାଥ ମଠ ପରିସରରେ ବାହାର ରୋଷରେ ମହାସ୍ୱରମାନେ ପିଠା ପ୍ରସ୍ତୁତ କରିଥାନ୍ତି। ଭୋଗ ପ୍ରସ୍ତୁତ ହେଇସାରିଲା ପରେ ଡେରା ପଡ଼େ, ପାଣି ପଡ଼ିକିରି ମୁଦ୍ରଷ୍ଟ ସେବକ ନୀତି କରନ୍ତି। ଭୋଗକୁ ପୂଜା ପଣ୍ଡା ପଞ୍ଚୋପଚାର ବିଧିରେ ପୂଜା ମହି କରନ୍ତି। ଅନ୍ୟାନ୍ୟ ବନ୍ଦାପନା ଆଲତ ଚାମର ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏସବୁ ନୀତି ସରିଗଲା ପରେ ଜଗନ୍ନାଥ ବଲ୍ଲଭ ମଠ ଶ୍ରୀମନ୍ଦିରର ତଡ଼ାଉକରଣ, ଦେଉଳୀକରଣ ଆଉ ନାଜିର ସଙ୍ଗେ ମିଶେଇ ନେଇ 14 ଗଛ ଲାଗିଥିବା ଦୟଣା ବାଡ଼ିକି ଯାଇକିରି ତାର ଗଛମାନଙ୍କୁ ଦେଖନ୍ତି, ତନଖି କରନ୍ତି। ଆଉ ଏ ଉତ୍ତରେ ଦୟଣା ମାଳି ସେବକ ଗଛମାନଙ୍କୁ ଉପୁଡ଼େଇ ଜଗନ୍ନାଥ ବଲ୍ଲଭ ମହାବୀର ପାଖ ଦୟଣା ବଗିଚାରେ 6ଟି ଗଛ ଲଗେଇଥାନ୍ତି। ତେଣୁ ଏ ସବୁ ନୀତି କ୍ରାନ୍ତି ସବୁ ସରିଗଲା ପରେ ଠାକୁରମାନଙ୍କୁ ନିଶବ୍ଦରେ ହାତରେ ବିଜେ କରିଦିଅନ୍ତି। ତାରେ ଭିତର ଚମାପତ୍ର ରାମକୃଷ୍ଣଙ୍କ ପ୍ରତିମାକୁ ଶ୍ରୀହସ୍ତରେ ଧରିକିରି ଦୁଇଟି ଗଛ ଦୟଣା ଲାଗିକରି ବାକି 4 ଗଛ ଦୟଣା ପତ୍ରୀ ସେବକ ନୂଆ ଟାଣରେ ଖଣ୍ଡୁଆ ଜଡ଼େଇକିରି ରାମକୃଷ୍ଣ ସଙ୍ଗରେ ପାଲିକି ପାଖକୁ ଆଣିବେ। ଠାକୁରଙ୍କୁ ମହାଜନମାନେ ପାଲିକିରେ ବିଜେ କରିବା ପରେ ବିମାନ ଉଡୁ ସେବକ ଘଣ୍ଟ ଛତ୍ର କାହାଳି ସହିତ ସିଂହଦ୍ୱାର ଦେଇକିରି ବଟମୂଳେ ପାଲି ରଖିଥାନ୍ତି। ତାପରେ ବାହୁଡ଼ା ବିଜେ ପୂର୍ବରୁ ଭୋଗ ମଣ୍ଡପ ଘର ଧୋ ପଖାଳ ହେଇଥିବ, ଚାନ୍ଦୁଆ ଟଣା ହେଇକିରି ରହିଥିବ, ଚାନ୍ଦୁଆ ତଳେ ବାଲିବନ୍ଧ ଉପରେ ଦୟଣା ମରୁଆ ସୁବାସ ବୃକ୍ଷମାନ ଲାଗିଥିବ। ପାଲିଙ୍କିରେ ମହାଜନ ସେବକମାନେ ହାତରେ ବିଜେ କରେଇକିରି ଆଣି ଗରୁଡ଼ ଦ୍ୱାର ପାଖରେ ପହଞ୍ଚିଲା ପରେ ପତ୍ରୀ ସେବକ ଦୁଇ ବିଗ୍ରହଙ୍କୁ ଶ୍ରୀହସ୍ତରୁ ଉକ୍ତ ଗଛଟିକୁ ଆଣିକିରି ଟାଣରେ ରଖିଥାନ୍ତି। ତାପରେ ବଡ଼ସିଂହାର ଭୋଗ ସରିଗଲା ପରେ ମଦନ ମୋହନ ଭିତର ସିଂହାସନକୁ ବିଜେ ହେଲା ପରେ ଭୂଦେବୀ ଶ୍ରୀଦେବୀ ମଦନ ମୋହନକୁ ପୂଜା ପଣ୍ଡା ଆଜ୍ଞାମାଳା ପ୍ରଦାନ କରିଥାନ୍ତି। ତାପରେ ସରିଗଲା ପରେ ମହାଜନ ସେବକମାନେ ହାତରେ ଉକ୍ତ ପତିମାନଙ୍କୁ ବିଜେ କରେଇକି ଅଧିବାସ ଭୋଗ ମଣ୍ଡପ ଘରେ ଖଟ ସେଜ ମେକାପ ପାଖରେ ଥିବା ସେଜ ଉପରେ ବିରାଜନ କରନ୍ତି। ତିନିଟି ଗଛ ଦୟଣା ଗଛ ପତିମାନେ ଶ୍ରୀହସ୍ତରେ ବାନ୍ଧି ଦିଅନ୍ତି। ତାପରେ ତିନି ଗୋଟି ଚାଙ୍ଗୁଡ଼ିରେ ତିନି ଗୋଟି ଗଛକୁ ରଖିଥାନ୍ତି। ପୂଜା ପଣ୍ଡା ମଣ୍ଡଳ ଉପରେ ଉକ୍ତ ଚାଙ୍ଗୁଡ଼ି ରଖି ତାପରେ ପତନୀ ଫୁଲ ଚନ୍ଦନ ଆଦି ସବୁ ଲାଗି କରନ୍ତି। ପଞ୍ଚୋପଚାର ବିଧିରେ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ସରିଗଲା ପରେ ଶୀତଳ ଭୋଗ ଅନୁଷ୍ଠିତ ହୁଏ। ତାପରେ ଭୋଗ ମଣ୍ଡପ ଘର ବନ୍ଦ କରିଦେଇକି ତଳ ପୁନଃ ସେବକ ମୁଦ ଦେଇ ଦିଅନ୍ତି। ଲେଙ୍କା ପାଇଁ ମାନେ ଦ୍ୱାରମାନ ଜଗିଥାନ୍ତି। ଏ ଉତ୍ତାରେ ସିଂହାସନ ବଡ଼ ସିଂହାର ବେଶ ଭୋଗ ଘଣ୍ଟ ସତ୍ର କାହାଳି ସବୁ ସରିଗଲା ପରେ ପଟୁଆ ରହିକି ସେ ଛାମୁକୁ ଆସିଥାନ୍ତି। ପୂଜା ପଣ୍ଡା ସମୟରେ ଭୋଗ ପଞ୍ଚୋପଚାର ବିଧିରେ ମଣୋହି କରନ୍ତି। ଆଉ ପହୁଡ଼ ଆଳତି ହୋଇ ଯେ ମହାପ୍ରଭୁଙ୍କର ନୀତିକ୍ରାନ୍ତି ସବୁ ସମାପ୍ତ ହେଇଥାଏ। ତେଣୁ ଇଏ ହେଉଛି ଦମନକ ଚୋରି ନୀତିର କଥା। ପୂଜାଇ ଜଗଦୀଶସ୍ୟ ସମୀପಂ ତେ ସମାଗତଃ ନୟାମି ଦମନକ ପ୍ରସନ୍ନ ମମ ଶାନ୍ତ। ହେ ନାଥ, ଆଜି ଆପଣଙ୍କର ଯାତ୍ରା ଦମନକ ଯାତ୍ରା, ତେଣୁ ଆପଣ ପ୍ରସ୍ତୁତ ହେଇକି ରହିଛନ୍ତି। ଯେତେବେଳେ ଭକ୍ତମାନେ ଏ ଦମନକ ନୀତିକ୍ରାନ୍ତି ସବୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ଆହା, ଆପଣ କେଡ଼େ ଦୟାଳୁ ଠାକୁର, କରୁଣାର ଅବତାର ଆପଣ। ତେଣୁ ଏହିପରି ଭାବରେ ଦୟଣା ଚୋରି ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ମହୋତ୍ସବ ବିଦଥାୟ ଭ୍ରାମୟିତ୍ୱା ତ୍ରିବାରଦಂ ପ୍ରସାଦಂ ଚ ସୁରଶିଷ୍ଟା କୁଟ୍ଟ ମହୀପତେ। ତେଣୁ ଦୟଣା ସହିତ ଠାକୁରମାନଙ୍କୁ ମଧ୍ୟ ତିନିଥର ମନ୍ଦିର ମଧ୍ୟ ପ୍ରଦକ୍ଷିଣ କରିଦିଅନ୍ତି। ତାପରେ ସେ ଉକ୍ତ ସ୍ଥାନରେ ସ୍ଥାପନ ସବୁ କରିଦିଅନ୍ତି। ତାପରେ ପଞ୍ଚୋପଚାର ବିଧିରେ ଭଗବାନଙ୍କର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ମୟା ଦତ୍ତಂ ଗୃହାଣ ଏଦ ବୃକ୍ଷಂ ତେ ପ୍ରୀତି ହେତବେ ଜଗନ୍ନାଥ ନମସ୍ତେସ୍ତୁ ନମସ୍ତେ କରୁଣାନିଧେ। ହେ ପ୍ରଭୁ, ଏ ଦୟଣା ବୃକ୍ଷକୁ ଆପଣ ଧାରଣ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ହେ କରୁଣାନିଧି କୃପାନିଧି, ଅପରାଧ ଯଦି କିଛି ଅଛି କ୍ଷମା କରିଦିଅନ୍ତୁ। ଅପରାଧ ମଦୀୟୋସି କ୍ଷନ୍ତବ ଭକ୍ତ ବତ୍ସଲ।
ଏତତ ସମ୍ପ୍ରାପ୍ୟ ଦେବ ସତୁର୍ମାନ ଶିରସି ପ୍ରଭୁ। ମହାପ୍ରଭୁ ଦୟାଳ ଠାକୁର କୃପା କରିଦିଅନ୍ତି। ଆହା, ଆନନ୍ଦ ମନରେ ମହାପ୍ରଭୁଙ୍କର ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ। ହସ୍ତିବାଜିନା ତାବର୍ଣ୍ଣ ରୋଗସ୍ତୁ ସେବଣେ ये ଭକ୍ତ କରେ ଧୁକ୍ତ ଭକ୍ତି ଭାବ ସମର୍ପିତ ଋଣଂ ଗଚ୍ଛତି ତେ ସର୍ବଜୟ କାମ ଭବନ୍ତି ତେ। ମହାପ୍ରଭୁ ଭକ୍ତି ଭାବରେ କଲେ ନିଶ୍ଚିତ ଭାବରେ ମହାପ୍ରଭୁ ଭକ୍ତକୁ ରକ୍ଷା କରିଥାନ୍ତି, ରକ୍ଷା କରିଥାନ୍ତି। ତେଣୁ ଏତଦ ଦାମନକ ମହତ ବୃଷ ତରମ ଜପ୍ତା ପୁନଃ ବଳକୋ ବିପ୍ରାପ ନୃପତି ପ୍ରତିକ୍ଷିତ ଲୀଳାଚଲେ ସୂର୍ଯ୍ୟତଃ ପ୍ରାହ ପ୍ରେମ ଭରେଣ ତତ୍ର ବିମଲେ ବୈଶାଖ ମାସେ ସ୍ଫୁଟಂ ଚାନ୍ଦ୍ୟତ ଜଗତ ତମ ନୁଣ କଳିମଳ ପଧଂସିନି ସୁଗୁଣତାମಂ। ତେଣୁ ଏହିପରି ଭାବରେ ମହାପ୍ରଭୁଙ୍କର ଦୟଣା ଚୋରି ନୀତି ଅନୁଷ୍ଠିତ ହୋଇଥାଏ। ସରିଗଲା ପରେ ମହାପ୍ରଭୁଙ୍କର ପୁଣି ଦିବ୍ୟ ନୀତି ଆରମ୍ଭ ହେବ ଶ୍ରୀମନ୍ଦିରରେ। ନିଶ୍ଚିତ ଭାବରେ ଆଗକୁ କଣ କଣ ନୀତି ସବୁ ରହିଛି, ବୈଶାଖ ମାସ ଆସି ପହଞ୍ଚିଯିବ, କଣ ନୀତିକ୍ରାନ୍ତି ହବ ସେ କଥା ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।